ଢେଙ୍କାନାଳ ଜିଲ୍ଲାରେ ମ୍ୟୁନିସିପାଲିଟି, କାମାକ୍ଷାନଗର ଏବଂ ଭୁବନ ଏନ୍ଏସି ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହେଉଛି। ଜିଲ୍ଲାରେ ମୋଟ 53ଟି ୱାର୍ଡ ପାଇଁ 87ଟି ବୁଥ୍ କରାଯାଇଛି। ତିନୋଟି ପୌରାଞ୍ଚଳ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମତଦାନ କରୁଛନ୍ତି 82,823 ଭୋଟର। ଢେଙ୍କାନାଳ ପୌରାଞ୍ଚଳରେ 23ଟି ୱାର୍ଡ ରହିଥିବା ବେଳେ 51,161 ଭୋଟର ରହିଛନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ଏବଂ 12 ନମ୍ବର ୱାର୍ଡରେ ବିଜେଡି ଦଳର ନଗରପାଳ ପ୍ରାର୍ଥୀ ଅନିମା ନାୟକ ଭୋଟ ଦେଇଛନ୍ତି। 107 ବର୍ଷର ବୃଦ୍ଧା ଭୋଟ ଦେଇଛନ୍ତି। ତ ଜୁବୁଲି ଟାଉନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ କିଭଳି ଚାଲିଛି ଭୋଟିଂ ପ୍ରକ୍ରିୟା, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ସେଠାରୁ ଯୋଡ଼ି ହେଉଛନ୍ତି ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, କେମିତି ଦେଖୁଛନ୍ତି ଭୋଟିଂ ପ୍ରକ୍ରିୟା କେତେ ବାଟ ଆଗେଇଛି, କେତେ ପ୍ରତିଶତ ବର୍ତ୍ତମାନ ଭୋଟ ହୋଇଛି ଏବଂ ଏବେ ଆପଣ ଭିଡ଼ ଦେଖୁଛନ୍ତି, ଲମ୍ବା ଲାଇନରେ ଏବେ ବି ଲୋକ ଠିଆ ହେଉଛନ୍ତି, ଭୋଟର ଠିଆ ହେଉଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଆଜି ଢେଙ୍କାନାଳ ପୌରାଞ୍ଚଳ ଏବଂ ଭୁବନ ଏନ୍ଏସି, କାମାକ୍ଷାନଗର ଏନ୍ଏସି ତିନୋଟି ସ୍ଥାନରେ ନିର୍ବାଚନ ସକାଳ 8ଟାରୁ ଆରମ୍ଭ ହୋଇଛି। ଯଦି ଦେଖିବା ଢେଙ୍କାନାଳ ପୌରାଞ୍ଚଳରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେଉଛି। ଏଠି ମୁଁ ଦେଖେଇବି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି କିଭଳି ଲମ୍ବା ଲାଇନରେ ଲୋକ ଅଛନ୍ତି। ତେବେ ଢେଙ୍କାନାଳ ପୌରାଞ୍ଚଳରେ ଏଠି 23ଟି ୱାର୍ଡ ରହିଛି, 51,161 ଭୋଟର ଅଛନ୍ତି ଏବଂ ନଗରପାଳ ପ୍ରାର୍ଥୀ ଭାବରେ 7 ଜଣ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ କାଉନସିଲର ଭାବରେ 80 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ ଆମ ପାଖରେ କିଛି ଭୋଟର ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା ନେବା ଏବଂ କଣ କହିବେ, କିଭଳି ଭାବରେ ଲାଇନରେ ଛିଡା ହେଇଛନ୍ତି, କଣ କେମିତି କେତେ?
ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଦେବା ପାଇଁ ଆମେ ଲାଇନରେ ଠିଆ ହେଇଛୁ। ଆମମାନେ 7 ନମ୍ବର ୱାର୍ଡର ଭୋଟର। ଆମେମାନେ ଚାହୁଁଛୁ ଯେ ଆମ ୱାର୍ଡରେ ସର୍ବାଙ୍ଗୀନ ଉନ୍ନତି ପାଇଁ ଯିଏ ଅଧିକ ଭଲ କାର୍ଯ୍ୟ କରିପାରିବ, ସେଇଭଳିଆ ପ୍ରାର୍ଥୀକୁ ଢେଙ୍କାନାଳ ନଗର ପାଇଁ ସବୁବେଳେ ତାର ଉନ୍ନତ ଚିନ୍ତାଧାରା କରି ମ୍ୟୁନିସିପାଲିଟିର ସେଇମାନଙ୍କୁ ହିଁ ଆମେ ପ୍ରାର୍ଥୀ ମନୋନୟନ କରି ଚୟନ କରି ଭୋଟ ଦେବୁ।
କଣ କହିବେ ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି, ଆଜି ଭୋଟ ହଉଛି?
ଆମେ ବହୁତ ଉତ୍ସାହିତ ଆଜ୍ଞା। 7.5 ବର୍ଷ 8 ବର୍ଷ ହେଲା ଇଲେକ୍ସନ ହେଇନାହିଁ, ଏଇଥର ଯାହା ହଉ ହେଇଛି। ଆଉ ଡାଇରେକ୍ଟ ଚେୟାରମ୍ୟାନ ଇଲେକ୍ସନ ହଉଛି, ଲୋକଙ୍କର ବହୁତ ଉତ୍ସାହିତ। ଆଉ ଆମେ ସକାଳ 8ଟା ବେଳଠୁ ଲାଇନରେ ଏମିତି କ୍ୟୁରେ ଲୋକ ଉତ୍ସାହିତ ହେଇକି ଛିଡା ହେଇକି ଭୋଟ ଦଉଛନ୍ତି। ଆମେ ଚାହୁଁଛୁ ଆମର ମାନେ ଡେଭଲପମେଣ୍ଟ ଯୋଉମାନେ କାମ କରିବେ, ଆମେ ସେଇଭଳିଆ ପ୍ରାର୍ଥୀଙ୍କୁ ଆମେ ଚୟନ କରିକି ତାଙ୍କ ସିଟରେ ବସିବାକୁ ଚାହୁଁଛୁ।
ଯାହା ଦେଖୁଥିଲେ ଭୋଟର ମାନେ ମଧ୍ୟ ସିଧାସଳଖ କହିଛନ୍ତି ଯେ ଦୀର୍ଘ ବର୍ଷ ପରେ ଭୋଟ ଦେବାର ଗୋଟେ ସୁଯୋଗ ଆସିଛି, ଯାହାକି ଭୋଟର ମାନଙ୍କର ମୌଳିକ ଅଧିକାର। ତେଣୁ ଦେଖୁଛନ୍ତି ଲମ୍ବା ଲାଇନରେ ଲୋକମାନେ ଭୋଟ ଦଉଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯୋଉମାନେ ପଞ୍ଚାୟତର ବା ନଗରର ଉନ୍ନତି କରିବେ, ସେଭଳିଆ ପ୍ରାର୍ଥୀକୁ ସେମାନେ ବିଜୟ କରିବେ ଏବଂ ତାଙ୍କର ଭୋଟ ଦେବେ। ତ ଆମ ପାଖରେ ଅଛନ୍ତି, ଦେଖୁଛନ୍ତି ଲମ୍ବା ଲାଇନରେ କିଭଳି ସ୍ଥିତି ରହିଛି।
ବିଲକୁଲ, ଏବେ ବି ଲମ୍ବା ଲାଇନ ଭିଡ଼ ଦେଖିବାକୁ ମିଳୁଛି ଢେଙ୍କାନାଳରେ। କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ, ଭୋଟରଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି 107 ବର୍ଷୀୟ ବୃଦ୍ଧା ସିଏ ବୁଥ କେନ୍ଦ୍ରକୁ ଆସୁଛନ୍ତି, ଭୋଟ ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ୟାଠାରୁ ଶୁଭ ଖବର ଗଣତନ୍ତ୍ର ପାଇଁ ବୋଧ ଆଉ କିଛି ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଅଥୟ ସାହୁ, ଯୋଡ଼ି ହେଇଥିଲା ଆମ ସହିତ, ସବିଶେଷ ସୂଚନା ଦେଉଥିଲେ ବାବଦରେ।